ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାର୍ଚ୍ଚ 2025 ତୁଳା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ପ୍ରତିକାର ଯାହା କହିବୁ ଭିଡ଼ିଓ ଶେଷରେ କହିବୁ। ଦର୍ଶକ ବନ୍ଧୁ, ଆଜିର ରାଶିଫଳର କାର୍ଯ୍ୟକ୍ରମ କେବଳ ଯେଉଁମାନଙ୍କର ତୁଳା ରାଶି, ଯେଉଁମାନଙ୍କର ତୁଳା ଲଗ୍ନ, ଯେଉଁମାନଙ୍କର ନାମ ଅନୁସାରେ ତୁଳା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାରଣ ଆମେ ପଏଣ୍ଟ ବାଇ ପଏଣ୍ଟ କଥା ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆର୍ଥିକ ସ୍ଥିତି କିପରି ରହିବ, କ୍ୟାରିୟର ସ୍ଥିତି କିପରି ରହିବ, ପ୍ରେମ ଜୀବନ କିପରି ରହିବ, ବୈବାହିକ ଜୀବନ କିପରି ରହିବ, ଏଇଭଳି ସ୍ଥିତିରେ ଆମେ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା ଦ୍ୱାରା ଭିଡ଼ିଓ ଟିକେ ବଡ଼ ହେଇପାରେ। ଧୈର୍ଯ୍ୟ ସହିତ ଆପଣ ଦେଖନ୍ତୁ ଏବଂ ପ୍ରତିକାର କରନ୍ତୁ। ଏବେ ଆସନ୍ତୁ, ସମୟ ବିଳମ୍ବ ନ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 ସୂଚାଇଥାଏ ଯେ ଆପଣଙ୍କର ମାସ ସାଧାରଣତଃ ମିଶ୍ରିତ କିମ୍ବା ମଧ୍ୟମ ହୋଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ହେଉଛନ୍ତି କିଏ ନା ଶୁକ୍ର ମହାଗ୍ରହ। ଏକ ଉଚ୍ଚ ଅବସ୍ଥାରେ ରହିବେ, କିନ୍ତୁ ଷଷ୍ଠ ଘରେ ଅବସ୍ଥିତ। ଫଳାଫଳ ହୁଏତ ମଧ୍ୟମ ହେବ। ଯଦିଓ ମାସରେ ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ଗମନାଗମନ ବହୁତ ଶକ୍ତିଶାଳୀ ନ ହୋଇପାରେ, କିନ୍ତୁ ମନେ ରଖନ୍ତୁ ଦ୍ୱିତୀୟାର୍ଦ୍ଧରେ ଅର୍ଥାତ ସଂକ୍ରାନ୍ତି ପରେ ଦ୍ୱିତୀୟାର୍ଦ୍ଧରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିପାରେ, ମାନେ ଭଲ ରହିବ ସଂକ୍ରାନ୍ତି, ମାର୍ଚ୍ଚ ମାସ ସଂକ୍ରାନ୍ତି ପରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନବମ ଘରେ ଥିବାରୁ ମଙ୍ଗଳ ଅଧିକ ସାହାଯ୍ୟ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ ନାହିଁ। ଷଷ୍ଠ ଘରେ ବୁଧର ଗମନ ଅନୁକୂଳ ବୋଲି ବିବେଚନା କରାଯାଏ, କିନ୍ତୁ ଏହା ଏକ ଦୁର୍ବଳ ଅବସ୍ଥା ଥିବାରୁ ଏହା ସର୍ବୋତ୍ତମ ଫଳାଫଳ ପ୍ରଦାନ କରିବାରେ ବିଫଳ ହୋଇପାରେ। ଦର୍ଶକ ବନ୍ଧୁ, ଫଳସ୍ୱରୂପ ବୁଧ ମଧ୍ୟ ଅସଙ୍ଗତ ଫଳାଫଳ ପ୍ରଦାନ କରିବା ଉଚିତ। ଯଦିଓ ବୃହସ୍ପତି ଅଷ୍ଟମ ଘରେ ଥିବାରୁ ଦୁର୍ବଳ, ଏହା କେତେକ ସମୟରେ ସକାରାତ୍ମକ ଫଳାଫଳ ପ୍ରଦାନ କରିପାରେ, କାରଣ ଏହା ଦଶମ ଘରେ ଶାସନ କରୁଥିବା ଚନ୍ଦ୍ରର ନକ୍ଷତ୍ରରେ ଅଛି। ପଞ୍ଚମ ଘରେ ଶନି ଅନୁକୂଳ ଫଳାଫଳ ପ୍ରଦାନ କରିବାରେ ଅସମର୍ଥ ହେବେ। ରାହୁ କିଛି ସକାରାତ୍ମକ ଦିଗ ପ୍ରଦାନ କରିବାରେ ସମ୍ଭାବନା ଅଛି, କିନ୍ତୁ କେତୁ ଲାଭଦାୟକ ଫଳାଫଳ ପ୍ରଦାନ କରିବାରେ ସମ୍ଭାବନା ନାହିଁ। ଏହି ମାସରେ ଅଧିକାଂଶ ଗ୍ରହ ଦୁର୍ବଳ କିମ୍ବା ମଧ୍ୟମ ଫଳାଫଳ ପ୍ରଦାନ କରୁଛନ୍ତି। ମାର୍ଚ୍ଚ ମାସରେ ଅଧିକାଂଶ କ୍ଷେତ୍ରରେ ଆପଣ ହାରାହାରି କିମ୍ବା ମିଶ୍ରିତ ଫଳାଫଳ ଆଶା କରିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ଘରର ଶାସକ ଚନ୍ଦ୍ର, ଯାହା ନିରନ୍ତର ତାର ସ୍ଥିତି ପରିବର୍ତ୍ତନ କରେ, କେବଳ ଚନ୍ଦ୍ର ଉପରେ ଆଧାର କରି ଆପଣଙ୍କ ବୃତ୍ତିଗତ ଜୀବନରେ ଆପଣ ଯେଉଁ ଫଳାଫଳ ପାଇବେ ତାହା ନିରନ୍ତର ପରିବର୍ତ୍ତନ ହେବ। ମାର୍ଚ୍ଚ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଏହି କ୍ଷେତ୍ରରେ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ମିଶ୍ରିତ ଫଳାଫଳ ଆଣିପାରେ, କାରଣ ଆପଣଙ୍କର ଲଗ୍ନ, ଭାଗ୍ୟ, ଲାଭ ଏବଂ ଧନ ଘରର ଶାସକ ସ୍ଥିତିରେ ଆମର ବିଶେଷଣ ଉପରେ ଆଧାରିତ। ଲାଭ ଘରର ଶାସନ କରୁଥିବା ସୂର୍ଯ୍ୟ ମାସର ପ୍ରଥମ ଭାଗରେ ଦୁର୍ବଳ ଏବଂ ଦ୍ୱିତୀୟ ଭାଗରେ ଶକ୍ତିଶାଳୀ ହେବେ। ଏହି ପ୍ରକାର ପରିସ୍ଥିତିରେ ଆପଣ କିଛିଟା ଭଲ ପ୍ରଦର୍ଶନ କରିପାରିବେ ଏବଂ ମାସର ଦ୍ୱିତୀୟ ଭାଗରେ ଭଲ ଫଳାଫଳ ହାସଲ କରିପାରିବେ। ବ୍ୟବସାୟକୁ ଶାସନ କରୁଥିବା ଗ୍ରହ ବୁଧ ଏହି ମାସରେ ଦୁର୍ବଳ ସ୍ଥିତିରେ ଅଛି, ତେଣୁ ବ୍ୟବସାୟ ଜଗତରେ ଲୋକଙ୍କୁ ଅତ୍ୟନ୍ତ ସତର୍କତା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଏହା ବ୍ୟତୀତ ସପ୍ତମ ଘରର ଶାସକ ମଙ୍ଗଳଙ୍କ ଠାରୁ ବହୁତ ସାହାଯ୍ୟ ମିଳିବ ନାହିଁ। ଫଳସ୍ୱରୂପ ନୂତନ ବ୍ୟବସାୟିକ ନିବେଶ କରିବା ଉଚିତ ନୁହେଁ।
ଆପଣଙ୍କ ଅଭିଜ୍ଞତାକୁ ଆଧାର କରି ଆପଣଙ୍କ ପାଖରେ ଥିବା ପୁରୁଣା ଜିନିଷ ଗୁଡ଼ିକ ବଜାୟ ରଖିବା ଆବଶ୍ୟକତା ହେବ। ଏହି ମାସରେ ବ୍ୟବସାୟିକ କ୍ଷତିକୁ ରୋକିବା ପାଇଁ ଯେକୌଣସି ଋଣ କିମ୍ବା ଋଣ ନେବା କାର୍ଯ୍ୟକଳାପରୁ ଦୂରେଇ ରହିବା ଭଲ ହେବ। ଯେଉଁମାନେ ଚାକିରି କରନ୍ତି, ସେମାନେ ଏହି ମାସରେ ପ୍ରାୟତଃ ସକାରାତ୍ମକ ଫଳାଫଳ ବା ଭଲ ଫଳାଫଳ ପାଇବା ଉଚିତ। କିନ୍ତୁ ଷଷ୍ଠ ଘରର କର୍ତ୍ତା ସର୍ବଦା ଅଷ୍ଟମ ଘରେ ଥିବାରୁ ଏହି ସ୍ଥିତିକୁ ଦୁର୍ବଳ ବୋଲି ବିବେଚନା କରାଯାଇପାରେ। ତଥାପି ଚନ୍ଦ୍ର ଆପଣଙ୍କ କ୍ୟାରିୟର ଗୃହକୁ ଶାସନ କରୁଥିବାରୁ ଏବଂ ବୃହସ୍ପତି ଏହି ମାସରେ ଚନ୍ଦ୍ରଙ୍କ ନକ୍ଷତ୍ର ଥିବାରୁ ଆପଣ କିଛି ସକାରାତ୍ମକ କାର୍ଯ୍ୟ ସମ୍ବନ୍ଧୀୟ ଫଳାଫଳ ଦେଖିପାରନ୍ତି। ବିଶେଷ କରି ମାସର ଦ୍ୱିତୀୟ ଭାଗରେ ଆପଣଙ୍କ ପଦୋନ୍ନତି ସମ୍ଭାବନା ଅଧିକ ହୋଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅର୍ଥ ଦୃଷ୍ଟିରୁ ଏହି ମାସରେ ଆପଣଙ୍କର ଲାଭ ଘରର ଶାସକ ସୂର୍ଯ୍ୟ ଆପଣଙ୍କୁ ଅନେକ ପୁରସ୍କାର ପ୍ରଦାନ କରିବା ପାଇଁ ମାସର ଆରମ୍ଭରେ ଆପଣଙ୍କ ଲାଭ ଘରକୁ ଦୃଷ୍ଟି ଦେବେ। ତଥାପି ଶନି ସହିତ ସଂଯୋଗ ହେତୁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ସମ୍ଭବ ମନେ ହେଉନାହିଁ। ତଥାପି ଆପଣ ଏବେ ବି ଆପଣଙ୍କ କଠିନ ପରିଶ୍ରମ ଏବଂ ପ୍ରୟାସ ସହିତ ସମାନ ଫଳାଫଳ ପାଇବେ। ମାର୍ଚ୍ଚ ମାସିକ ରାଶିଫଳ 2025 ଭବିଷ୍ୟବାଣୀ କରିଛି ଯେ ସୂର୍ଯ୍ୟ ମାସର ଦ୍ୱିତୀୟ ଭାଗରେ ଷଷ୍ଠ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କୁ କାର୍ଯ୍ୟରେ ଫଳାଫଳକୁ ଉନ୍ନତି କରିପାରେ ଏବଂ ଅଧିକ ଟଙ୍କା ଆଣିପାରେ। ଆପଣ କୌଣସି ବିଚାରାଧୀନ ଦେୟ ମଧ୍ୟ ପାଇପାରନ୍ତି। ଚାକିରି କରୁଥିବା ଲୋକମାନଙ୍କ ପାଖରେ ଏହି ମାସରେ ଅଧିକ ଟଙ୍କା ରୋଜଗାର କରିବାର ସୁଯୋଗ ମଧ୍ୟ ଥାଇପାରେ। ବିଶେଷ କରି ଯେଉଁମାନେ ପ୍ରହସନ ପାଆନ୍ତି, ସେମାନେ ବିଶେଷ କରି ଦ୍ୱିତୀୟାର୍ଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଅନୁଭବ କରିପାରନ୍ତି। ଆପଣ ହୁଏତ ବହୁତ କାମ କରିବା ପାଇଁ ହିଁ ଟଙ୍କା ସଞ୍ଚୟ କରିପାରିବେ, କାରଣ ଆପଣଙ୍କ ଧନ ଘରର ଶାସକ ମଙ୍ଗଳ ଏହି ମାସରେ ହାରାହାରି ସ୍ଥିତିରେ ଥିବା ପରି ମନେ ହୁଏ। କିନ୍ତୁ ଦ୍ୱିତୀୟ ଘରେ ବୃହସ୍ପତି ସପ୍ତମ ଦୃଷ୍ଟି ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ ହ୍ରାସ କରି ଟଙ୍କା ଅପଚୟରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଏହା କୁହାଯାଇପାରେ ଯେ ନୂତନ ସଞ୍ଚୟର ସମ୍ଭାବନା କମ ଦେଖାଯାଉଛି। ସାଧାରଣତଃ ଆପଣଙ୍କର ମାର୍ଚ୍ଚ 2025ରେ ଆର୍ଥିକ ବ୍ୟାପାରରେ ହାରାହାରି ଫଳାଫଳ ଆଶା କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ତୁଳାରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025ରୁ ଜଣାପଡ଼ୁଛି ଯେ ଏହି ମାସରେ ଆପଣ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦିଓ ଆପଣଙ୍କ ଲଗ୍ନର ଶାସକ ଶୁକ୍ର ଏକ ଦୃଢ଼ ସ୍ଥିତିରେ ଅଛନ୍ତି, ତଥାପି ଷଷ୍ଠ ଘରେ ଏହାର ଅବସ୍ଥାନ ଏହାକୁ ସ୍ୱାସ୍ଥ୍ୟ ସମସ୍ୟା ସହିତ ସଂଯୋଗ କରେ, ଯାହାକୁ ଦୁର୍ବଳ ବୋଲି ବିବେଚନା କରାଯାଇପାରେ। ତେଣୁ ଏହି ମାସ ମଧ୍ୟରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖିବା ଗୁରୁତ୍ୱପୂର୍ଣ୍ଣ। ମାସର ପ୍ରାରମ୍ଭରେ ରୋଗର ଗ୍ରହ ଶନି ସୁସ୍ଥତାର ସୂଚକ ସୂର୍ଯ୍ୟଙ୍କ ସହିତ ମତଭେଦର ରହିବେ, ଯାହା ଆପଣଙ୍କ ପଞ୍ଚମ ଘରେ ଏକ ସଂଯୋଗ ସୃଷ୍ଟି କରିବ। ଏହା ପେଟ ସମ୍ବନ୍ଧୀୟ କିଛି ସମସ୍ୟା ସୃଷ୍ଟି କରିପାରେ, ବିଶେଷ କରି ସୂର୍ଯ୍ୟ ପିତ୍ତକୁ ବୃଦ୍ଧି କରିପାରେ, ଯାହାଫଳରେ ଜ୍ୱର କିମ୍ବା ଏସିଡିଟି ଭଳି ଅଭିଯୋଗ ହୋଇପାରେ। ଏହି ମାସରେ ଯେଉଁମାନେ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଆପଣଙ୍କର ମୁଣ୍ଡବିନ୍ଧା, ଜ୍ୱର, ପାକସ୍ଥଳୀ ସମସ୍ୟା ଏବଂ ସ୍ନାୟୁଗତ ସମସ୍ୟା ହୋଇପାରେ। ତେଣୁ ଏହି ମାସ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ସମ୍ପୂର୍ଣ୍ଣ ସଚେତନତା ରହିବା ଉଚିତ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଘରର ଶାସକ ଶନି ମାର୍ଚ୍ଚ ମାସରେ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ, ଯାହା ବୃହସ୍ପତିଙ୍କ ସ୍ଥିତି ହେତୁ ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ଏକ ଭଲ ସମୟ ନୁହେଁ। ଏହା ନିଶ୍ଚିତ ଭାବରେ ପ୍ରେମ ସମ୍ପର୍କରେ କିଛି ପରିମାଣର ମନ୍ଥରତା ଏବଂ ବେଳେବେଳେ ଥଣ୍ଡା ମନୋଭାବ ସୃଷ୍ଟି କରିପାରେ। ତଥାପି ପଞ୍ଚମ ଘରେ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ହେତୁ ମାସର ପ୍ରାରମ୍ଭରେ କିଛି ଭୁଲ ବୁଝାମଣା ହୋଇପାରେ। ମାର୍ଚ୍ଚ ମାସିକ ରାଶିଫଳ 2025 ଭବିଷ୍ୟବାଣୀ କରେ ଯେ ଯେପର୍ଯ୍ୟନ୍ତ ଆପଣ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନରେ ଜିନିଷ ଗୁଡ଼ିକ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ଦିନ ଗୁଡ଼ିକରେ କିଛି ଗୁରୁତ୍ୱପୂର୍ଣ୍ଣ ଭୁଲ ହେବା ଉଚିତ ନୁହେଁ। ପ୍ରେମ ଗ୍ରହ ଶୁକ୍ରଙ୍କ କଥା କହିବାକୁ ଗଲେ ଏହା ଏହି ମାସରେ ଏକ ଶକ୍ତିଶାଳୀ ଏବଂ ଲାଭଦାୟକ ସ୍ଥିତିରେ ଅଛନ୍ତି, କିନ୍ତୁ କାରଣ ଏହା ଷଷ୍ଠ ଘରେ ଅଛି, ଏହା ଭଲ ପାଇଁ ଏହାର ପୂର୍ଣ୍ଣ ସମ୍ଭାବନା ପର୍ଯ୍ୟନ୍ତ ପହଞ୍ଚି ନପାରେ। ଆପଣଙ୍କ ପ୍ରେମ ଜୀବନରେ ଫଳସ୍ୱରୂପ କିଛି ଛୋଟ ବିବାଦ ହୋଇପାରେ, କିନ୍ତୁ ସେଗୁଡ଼ିକ ପରିଚାଳନା କରିବାରେ ସମ୍ଭାବନା ଅଛି ଏବଂ ଗମ୍ଭୀର ନୁହେଁ। ଏହି ମାସରେ ସପ୍ତମ ଘରର ଅଧିକାରୀ ଭାଗ୍ୟ ଘରେ ରହିବ, ଯାହା ବିବାହ ପାଇଁ ବହୁତ ଭଲ କିମ୍ବା ଖରାପ ନୁହେଁ। ମଙ୍ଗଳ ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରେ। ଏହା ବ୍ୟତୀତ ସପ୍ତମ ଘରେ ଶନିଙ୍କ ତୃତୀୟ ଦୃଷ୍ଟି ହେତୁ ଅତୀତରେ ସମସ୍ୟା ପୁନରାବୃତ୍ତି ହୋଇପାରେ। ଏହା ସୂଚାଇ ଦିଏ ଯେ ଯଦିଓ କୌଣସି ନୂତନ ସମସ୍ୟା ହେବାର ସମ୍ଭାବନା ନାହିଁ, ତଥାପି ଆପଣଙ୍କର ବିବାହ ପୂର୍ବ ମାସ ସାରା ଲାଗି ରହିଥିବା ଯେକୌଣସି ସମସ୍ୟା ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି। ଏପରି ପରିସ୍ଥିତି ଶୁକ୍ର କିମ୍ବା ବୃହସ୍ପତିଙ୍କ ଗୋଚର ବିଶେଷ ସହାୟତା ପ୍ରଦାନ କରେ ନାହିଁ। ଏହି କାରଣ ଗୁଡ଼ିକ ପାଇଁ ଆପଣ ବୈବାହିକ ମାମଲା ଗୁଡ଼ିକରେ ଗମ୍ଭୀରତା ସହିତ ପରିଚାଳନା କରିବାକୁ ପଡ଼ିବ। ଶେଷରେ ମାର୍ଚ୍ଚ ଆପଣଙ୍କ ବିବାହ ଏବଂ ପ୍ରେମ ସମ୍ପର୍କ ପାଇଁ ନିରପେକ୍ଷ ମନେ ହେଉଛି। ଭବିଷ୍ୟତରେ କୌଣସି ବଡ଼ ସମସ୍ୟା ଦେଖାଯାଉ ନାହିଁ କିମ୍ବା ପୂର୍ବ ପରିସ୍ଥିତି ଉନ୍ନତିର କୌଣସି ସୂଚନା ନାହିଁ। ସମ୍ଭବତଃ ଏହା ଯେପରି ଥିଲା ସେଥିରୁ କିଛି ପରିବର୍ତ୍ତନ ହେବ ନାହିଁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କିପରି ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଏବଂ ବନ୍ଧୁମାନେ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ଆପଣଙ୍କୁ ସାଧାରଣତଃ ପାରିବାରିକ କ୍ଷେତ୍ରରେ ସାଧାରଣ ଫଳାଫଳ ମିଳିପାରେ। ଏହି ମାସରେ ଆପଣଙ୍କର ଦ୍ୱିତୀୟ ଘରର ଶାସକ ମଙ୍ଗଳ ଭାଗ୍ୟ ଘରେ ରହିବ, ଯାହା ସୂଚାଇ ଦିଏ ଯେ ଘରେ କୌଣସି ଧାର୍ମିକ କିମ୍ବା ଶୁଭ ଘଟଣା ଘଟିପାରେ। ପରିବାରରେ କୌଣସି ସଦସ୍ୟ ତୀର୍ଥ କିମ୍ବା ଅନ୍ୟ ଧାର୍ମିକ ଭ୍ରମଣ ଯାତ୍ରା କରିପାରନ୍ତି। ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଦୃଷ୍ଟି ଦ୍ୱାରା ସମାନ ସମ୍ଭାବନା ସୂଚିତ ହୋଇଛି, ଯାହା ସୂଚିତ କରେ ଯେ ପରିବାର ସଦସ୍ୟମାନେ ସନ୍ତୁଳନ ଭାବନା ବଜାୟ ରଖିବା। ତଥାପି ଦ୍ୱିତୀୟ ଘରେ ଶନିଙ୍କ ଦଶମ ଦୃଷ୍ଟି ସାମାନ୍ୟ ଅସନ୍ତୁଳନ ସୃଷ୍ଟି କରିପାରେ, କିନ୍ତୁ ଏଗୁଡ଼ିକ ନୂତନ ସମସ୍ୟା ହେବ ନାହିଁ, ବରଂ କିଛି ମାସ ଧରି ରହିଥିବା ସମାନ ପ୍ରକାର ଅସନ୍ତୁଳନତା ପୁନରାବୃତ୍ତି ହୋଇପାରେ। ଯଦି ଆପଣଙ୍କ ପରିବାର ବର୍ତ୍ତମାନ ଏକ ସକାରାତ୍ମକ ପରିବେଶରେ ଅନୁଭବ କରୁଛି, ତେବେ ଚିନ୍ତା କରିବାର କିଛି ନାହିଁ। ଯଦି ବାୟୁମଣ୍ଡଳରେ ଉତ୍ତେଜନା ଦେଖାଯାଇଛି, ତେବେ ଏହା ହୁଏତ ସମାନ ରହିବ। ଫଳସ୍ୱରୂପ ଏପରି ପରିସ୍ଥିତି ପ୍ରତି ସତର୍କ ଏବଂ ସଚେତନତା ରହିବା ବୁଦ୍ଧିମାନର କାର୍ଯ୍ୟ ହେବ। ଏହି ମାସରେ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ହୁଏତ ମଧ୍ୟମ ଦିଗରେ ରହିବ। ଘରୋଇ ଜୀବନ ବିଷୟରେ ଚତୁର୍ଥ ଘରର ଅଧିପତି ଶନି ଗ୍ରହ ବୃହସ୍ପତିଙ୍କ ନକ୍ଷତ୍ର ଅଛନ୍ତି ଏବଂ ବୃହସ୍ପତି ନବମ ଦୃଷ୍ଟି ସହିତ ଚତୁର୍ଥ ଘରେ ଦୃଷ୍ଟିପାତ କରୁଛନ୍ତି। ଫଳସ୍ୱରୂପ ଆପଣ ଘରୋଇ ମାମଲାରେ ମଧ୍ୟ ମିଶ୍ରିତ ଫଳାଫଳ ଅନୁଭବ କରିପାରନ୍ତି। ସବୁକିଛି ସମ୍ପୂର୍ଣ୍ଣ ଅନୁକୂଳ ହେବ ନାହିଁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେବ ନାହିଁ। କିଛି ସମସ୍ୟା ହୋଇପାରେ, କିନ୍ତୁ ଆପଣ ସେଗୁଡ଼ିକ ନିୟନ୍ତ୍ରଣ ଏବଂ ମୁକାବିଲା କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି କିଛି କିଛି ଅଶୁଭ ଆପଣଙ୍କ ପାଇଁ ଅଛି, ଅଳ୍ପ କିଛି, 100 ଭାଗରୁ 30-25 ଭାଗ କିଛି ଅଛି, କିନ୍ତୁ ମୋଟ ଭାବରେ ଆମେ ଯଦି ଦେଖିବା ଭଲ ଅଛି। କିନ୍ତୁ ସେଇ 25 ଭାଗ ଖରାପକୁ ଆପଣ ଦୂରୀଭୂତ କରିଦିଅନ୍ତୁ। କେମିତି କରିବେ? ପ୍ରତିକାର କରିବା ଦ୍ୱାରା। ତାହେଲେ କ'ଣ ପ୍ରତିକାର କରିବେ ଆପଣ? ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଆପଣ ପ୍ରତ୍ୟେକ ଦିନ ଗଣପତି ଅଥର୍ବ ଶୀର୍ଷ ନିୟମିତ ଭାବରେ ଜପ କରନ୍ତୁ। ଯଦି ନାହିଁ ଆମକୁ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ପ୍ରଦାନ କରିବୁ। ସେଇଭଳି ସ୍ଥିତିରେ ଛୋଟ ଛୋଟ ଝିଅମାନଙ୍କୁ, କୁମାରୀ ଝିଅମାନଙ୍କୁ ପୂଜା କରନ୍ତୁ ଏବଂ ସେମାନଙ୍କୁ ସୁଗନ୍ଧିତ କ୍ଷୀର ଅର୍ପଣ କରନ୍ତୁ। ସୂର୍ଯ୍ୟ ପ୍ରଭୁଙ୍କୁ ନିୟମିତ ଭାବରେ ତମ୍ବା ଢାଳରେ କିଛି କୁଙ୍କୁମ ପକାଇ ମିଶ୍ରିତ ଜଳ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଯାହା 25% ଖରାପ ଟିକେ ଟିକେ ଅଛି, ସେସବୁ ବି ମଧ୍ୟ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।